ଆରେ ଏ ସନ୍ତୁ।
ଆଜ୍ଞା ଭାଇନା, ନମସ୍କାର।
ହଁ, ନମସ୍କାର।
ହଁ ଭାଇନା।
ଶୁଣୁ ସନ୍ତୁ, ବହୁତ ଭଲ ପ୍ରସ୍ତାବ ଏଇଟା। ଆଉ ଯଦି ଏଇ ପ୍ରସ୍ତାବ ହାତରୁ ଗଲା ନା, ତ ଭଉଣୀ ଜୀବନ ଯାକ ଘରେ ବସିବ।
ନା ଭାଇନା, ଯେତେ କଷ୍ଟ ଆସିଲେ ବି ଏ ପ୍ରସ୍ତାବଟା ମୁଁ ଯେମିତି ହେଲେ ପକ୍କା କରିବି।
ହଁ, ହଉ, ଯାହା ଅଛି ପାଉଣାଟା ଦେଲୁ।
ଆଜ୍ଞା। ଆମ ବାବୁଙ୍କୁ କହିକି ଯେମିତି ହେଲେ ମୁଁ ପଇସା ପତ୍ର ଯୋଗାଡ଼ କରିବି। ଆଲୋ ଦୀପା, ଭଲ ପ୍ରସ୍ତାବଟା ଆଇଛି। ଯେମିତି ଯାହା କରିକି ତୋ ବାହାଘରଟା ମୁଁ ଏଇ ମାସରେ ସାରିଦେବି।
ଭାଇ, ତୁ ଏତେ ଜଲ୍ଦି ଏତେ ଟଙ୍କା କୋଉଠୁ ଆରେଞ୍ଜ କରିବୁ କହିଲୁ?
ଆରେ ପାଗେଳି, ତୁ କାଇଁ ସେସବୁ ଚିନ୍ତା କରୁଛୁ? ତୋ ଭାଇ ପରା ଅଛି। ହଉ, ମୁଁ କାମକୁ ବାହାରିଲି। ମୁଁ ବାବୁଙ୍କ ସହିତ କଥା ହେଇ ତୋ ବାହାଘର ପାଇଁ ମତେ ଯେମିତି ହେଲେ ଟଙ୍କା ଯୋଗାଡ଼ କରିବାର ଅଛି। ମୁଁ ଆସୁଛି।
ଦୀପା, ତୋ ଭାଇ ନୁହଁ, ଛାତ ଉପରୁ କାମରୁ ଗଳି ପଡିଛି।
ଡକ୍ଟର, ମୋ ଭାଇଙ୍କର କଣ ହେଇଛି?
ସ୍ପାଇନାଲ କର୍ଡ ଇଞ୍ଜୁରି ଯୋଗୁଁ ଆପଣଙ୍କ ଭାଇ କେବେ ତାଙ୍କ ଜୀବନରେ ଚାଲିବା ଆଉ ସମ୍ଭବ ନୁହେଁ।